ଅକ୍ଟୋବର ମାସରେ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା, କୋଭିଡ ଗାଇଡଲାଇନ ଭିତରେ ଖୋଲିବା ନେଇ ନିଆଯାଇଛି ନିଷ୍ପତ୍ତି। କରୋନା ଯୋଗୁଁ ଦୀର୍ଘ ମାସ ଧରି ରହିଥିଲା ବନ୍ଦ। ରାଜ୍ୟରେ ଆଉ 3922 କରୋନା ପଜିଟିଭ। ଦେଶରେ 60 ଲକ୍ଷ ଛୁଇଁବ କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 88,600 ଆକ୍ରାନ୍ତ। 1124 ଜୀବନ ନେଲା ମାରାତ୍ମକ ଭାଇରସ। ବିଶ୍ୱରେ ମୃତ୍ୟୁ ସଂଖ୍ୟା 9,98,745। ଗୋଟେ ଦିନ ପରେ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିଜେପିର ରଣନୀତି। ଆସନ୍ତାକାଲି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ଏପଟେ ଦ୍ୱିତୀୟ ଦିନରେ ବିଧାନସଭା ପରିସରରେ କୋଭିଡ ଟେଷ୍ଟ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପୂର୍ବତନ ବାନ୍ଧବୀ ଚିନ୍ମୟ ମହାପାତ୍ରଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। 3 ଘଣ୍ଟା ଧରି କଲା ପଚରାଉଚରା। ବଲିଉଡ ନିଶା କାରବାରର ଖୋଲତାଡ଼ କରୁଛି ଏନସିବି। ଜେରା ବେଳେ ଦୀପିକା, ସାରା, ରକୁଲପ୍ରୀତଙ୍କ ଫୋନ୍ ଜବତ କରିଥିବା ସୂଚନା। କୋର୍ଟରେ ହାଜର ହେଲେ ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ପ୍ରସାଦ। ଏବଂ ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂ। 82 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ।